ଛତିଶଗଡ଼ରେ ନକ୍ସଲ ନରସଂହାର, ସାରା ଦେଶରେ ଶୋକର ଛାୟା ଖେଳିଛି। ଛତିଶଗଡ଼ରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜଗଦଲପୁରରେ ପହଞ୍ଚି ସେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହ ଅମିତ ଶାହ ହସ୍ପିଟାଲରେ ପହଞ୍ଚି ଆହତ ଯବାନଙ୍କୁ ଭେଟିଛନ୍ତି। ଛତିଶଗଡ଼ରେ ସୁକମା ବିଜାପୁର ସୀମାରେ ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା କରିଥିବା ଘଟଣାସ୍ଥଳ ବୁଲି ଦେଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହାସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କହିଛନ୍ତି, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଅମିତ ଶାହ କହିଛନ୍ତି, ମାଓ ଦମନ ପାଇଁ କରାଯିବ ଅପରେସନ ପ୍ରହାର 3। କରୋନା ଯୋଗୁଁ ମାଓ ଅପରେସନ ଟିକେ ଥମି ଯାଇଥିଲା, ଏବେ ଆଉ ନୁହେଁ। ଏଣିକି ମାଓ ଅପରେସନକୁ ଜୋରଦାର କରାଯିବ।
ये बात कहना चाहता हूं कि आपके भाई ने, आपके पति ने, आपके बेटे ने जो देश के लिए सर्वोच्च बलिदान दिया है, उसको देश कभी भुला नहीं सकता। मैं भारत सरकार की ओर से आपको इतना ही कहना चाहता हूं कि संकट की, दुख की इस घड़ी में पूरा देश आपके साथ खड़ा है और आपके परिजनों का जो बलिदान है वो व्यर्थ नहीं जाएगा। इन्होंने जिस उद्देश्य के लिए अपना सर्वोच्च बलिदान दिया है, वो उद्देश्य को हम जरूर सिद्ध करेंगे।
ଛତିଶଗଡ଼ରେ ନକ୍ସଲ ହମଲାରେ 22 ଯବାନ ଶହୀଦ ହୋଇଛନ୍ତି। 30 ଜଣ ଆହତଙ୍କର ଏବେ ଚିକିତ୍ସା ଚାଲିଛି। ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ନକ୍ସଲକୁ ଦମନ କରିବା ପାଇଁ ଏକ ବଡ଼ ଯୋଜନା କରାଯାଇଛି। ଗତକାଲି ମଧ୍ୟ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଗୃହମନ୍ତ୍ରୀ ଆଲୋଚନା କରିଥିଲେ। ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି ଗୃହମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରି କିଭଳି ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, କାରଣ କ'ଣ, ଭୁଲ ରହିଲା କେଉଁଠି, ଏ ସମସ୍ତ ଦିଗ ଉପରେ ଆଜି ଆଲୋଚନା କରାଯାଇଛି। ଜଗଦଲପୁର ପୋଲିସ ଲାଇନରେ ବୈଠକ ଅନୁଷ୍ଠିତ ହୋଇଛି। ଆଜି ବୈଠକରେ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ ମଧ୍ୟ ଉପସ୍ଥିତ ଥିଲେ। ଶନିବାର ଦିନ ବିଜାପୁର ସୁକମା ସୀମାନ୍ତ ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ ଭିତରେ 23 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଛତିଶଗଡ଼ ବିଜାପୁର। ଯେଉଁ ସମୟରେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଏଠାରେ ପହଞ୍ଚିଥିଲା, ପୁରା ପରିବେଶ ଶୋକାକୁଳ ହୋଇପଡ଼ିଥିଲା। ଚିରନିଦ୍ରାରେ ଶୋଇଥିବା ଶହୀଦ ବୀର ଯବାନଙ୍କୁ ଝୁରୁଥିଲେ ପରିଜନ। କିଏ ନିଜ ଭାଇ, କିଏ ନିଜ ସ୍ୱାମୀ, ଆଉ କିଏ ପରିବାର ଏକମାତ୍ର ପୁଅକୁ ହରାଇ ସର୍ବସ୍ୱ ହରାଇଛନ୍ତି। ନକ୍ସଲ ହମଲାରେ ଶହୀଦ ହୋଇଥିବା ଆମ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ସମୟରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜ ପଦରୁ ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ଭେଟିବା ପରେ ଇସ୍ତଫା ଦେଇଛନ୍ତି ଅନିଲ ଦେଶମୁଖ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଇସ୍ତଫା ପତ୍ରକୁ ନିଜ ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି ଅନିଲ ଦେଶମୁଖ। କିଛି ସମୟ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଅନିଲ ଦେଶମୁଖ। ଅନ୍ୟପଟେ ଏନ୍ସିପି ନେତା ନବାବ ମଲ୍ଲିକ କହିଛନ୍ତି, ଅନିଲ ଦେଶମୁଖ ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି। ସୂତ୍ରରୁ ପ୍ରକାଶ କି ଦିଲ୍ଲୀପ ପାଟିଲ ମହାରାଷ୍ଟ୍ରର ନୂଆ ଗୃହମନ୍ତ୍ରୀ ହୋଇପାରନ୍ତି। ବିରୋଧୀ ଦଳ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କ'ଣ ପାଇଁ ନୀରବତା ଅବଲମ୍ବନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଫଡନବୀସ। ଅନିଲ ଦେଶମୁଖ ଇସ୍ତଫା ଦେବା ପରେ ମହାରାଷ୍ଟ୍ର ସରକାରକୁ ଘେରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ପ୍ରଶ୍ନ କରିଛନ୍ତି, ନୈତିକତା ଦୃଷ୍ଟିରୁ ଅନିଲ ଦେଶମୁଖ ଇସ୍ତଫା ଦେଲେ, ହେଲେ ଏବେ ସୁଦ୍ଧା କ'ଣ ପାଇଁ ଚୁପ୍ ବସିଛନ୍ତି ଉଦ୍ଧବ ଠାକରେ? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖିବା ଉଚିତ। ଆଜି ସକାଳେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ମିଳିଥିଲା ବଡ଼ ଝଟକା। ବଟି ଆଦାୟ ଅଭିଯୋଗ ଘଟଣାରେ ଦେଶମୁଖଙ୍କ ସମସ୍ୟା ବୃଦ୍ଧି ପାଇଛି। ଘଟଣାର ସିବିଆଇ ତଦନ୍ତ ଆଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। 15 ଦିନ ଭିତରେ ସିବିଆଇର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି। କିଛିଦିନ ପୂର୍ବରୁ ମୁମ୍ବାଇ ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ 100 କୋଟି ମାସିକ ବଟି ଆଦାୟ ଅଭିଯୋଗ ଆଣି ବମ୍ବେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏ ପିଟିସନ ଉପରେ ଆଜି ଶୁଣାଣି କରିଥିଲେ ବମ୍ବେ ହାଇକୋର୍ଟ। ସିବିଆଇ ତଦନ୍ତ ପାଇଁ କୋର୍ଟ ଆଦେଶ ଦେବାର କିଛି ସମୟ ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଅନିଲ ଦେଶମୁଖ। ଆଜି ଦେବାନନ୍ଦପୁରରେ ରାଲି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମମତା ପ୍ରଚାର ଜାରି ରଖିଛନ୍ତି। ବିଜେପି ଉପରେ ପୁଣି ଅଭିଯୋଗ ଆଣି ମମତା କହିଛନ୍ତି, ମତଦାତାଙ୍କୁ ମତଦାନ କରିବା ପାଇଁ ବିଜେପି ବିଭିନ୍ନ ତରିକାରେ ରୋକୁଛି।
ଏଥିସହ ବିଜେପିକୁ ଚ୍ୟାଲେଞ୍ଜ ଦେଇ ମମତା କହିଛନ୍ତି, ଏଥରକ ଗୋଟେ ପାଦରେ ବଙ୍ଗ ନିର୍ବାଚନ ଜିତିବେ, ଆଗକୁ ଦୁଇଟି ପାଦରେ ଦିଲ୍ଲୀ ଗାଦି ହାତେଇବେ। ବିହାରରେ ଛାତ୍ରଛାତ୍ରୀ ଉପଦ୍ରବ। କରୋନା ଯୋଗୁଁ ରାଜ୍ୟର ସମସ୍ତ କୋଚିଂ ସେଣ୍ଟରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ସାସାରାମରେ ବଡ଼ ଧରଣର ହଙ୍ଗାମା କରିଛନ୍ତି। ରାସ୍ତା ଉପରେ ଥିବା ଯାନବାହନ ଭଙ୍ଗାରୁଜା କରିବା ସହ ଉତ୍ପାତ ମଚାଇଛନ୍ତି। ପୋଲିସ କର୍ମୀ ଓ ଛାତ୍ରଛାତ୍ରୀଙ୍କ ଭିତରେ ସଂଘର୍ଷ ହେବା ସହ ଏକାଧିକ ଆହତ ଘଟଣା ସାମ୍ନାକୁ ଆସିଛି। ଏପ୍ରିଲ 8ରେ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଦେଖାଯାଇଥିବା କରୋନା ମହାମାରୀ ସମସ୍ୟାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ବୈଠକ କରିବେ। ସନ୍ଧ୍ୟା 6ଟା 30 ମିନିଟ୍ରେ ଭିଡିଓ କନଫରେନ୍ସିଂରେ ବୈଠକ କରିବେ ପ୍ରଧାନମନ୍ତ୍ରୀ। କରୋନାର ଦୈନିକ ସଂକ୍ରମଣ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସାରା ଦେଶରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରେ 1,03,558 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 478 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ କରୋନା ସଂକ୍ରମଣ 1,25,89,076ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,65,101ରେ ପହଞ୍ଚିଛି। ସେହିପରି ଆଜି ସୁଦ୍ଧା କରୋନାରୁ ସୁସ୍ଥ ହୋଇଛନ୍ତି 1,16,82,136 ଜଣ। ଗତବର୍ଷ ସେପ୍ଟେମ୍ବର ମାସରେ ସର୍ବାଧିକ ଦୈନିକ ସଂକ୍ରମଣଠାରୁ 5,000 ଅଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଗତବର୍ଷ ସେପ୍ଟେମ୍ବର 17ରେ ଦେଶରେ ଗୋଟିଏ ଦିନରେ ସର୍ବାଧିକ 97,894 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଶରେ କରୋନାର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହର ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଦେଶରେ 52 ଦିନ ତଳେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ବେଳେ ଜାତୀୟ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଫେବୃଆରୀ 11 ତାରିଖରେ 11,364 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 52 ଦିନରେ ଏହା ପ୍ରାୟ 10 ଗୁଣା ବୃଦ୍ଧି ପାଇଥିବା ଦେଖାଦେଇଛି। ଏଥିସହ ଗୋଟିଏ ଦିନରେ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବାରେ ବିଶ୍ୱରେ ଆମେରିକା ପରେ ଭାରତ ଦ୍ୱିତୀୟ ଦେଶ ପାଲଟିଯାଇଛି। ଗତ ଜାନୁଆରୀ 8 ତାରିଖରେ ଆମେରିକାରେ ଗୋଟିଏ ଦିନରେ 3,08,978 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ବ୍ରାଜିଲରେ ମାର୍ଚ୍ଚ 25 ତାରିଖରେ ଗୋଟିଏ ଦିନରେ ସର୍ବାଧିକ 97,586 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଶରେ ଆଜି ସୁଦ୍ଧା 7 କୋଟି 91 ଲକ୍ଷ ଲୋକଙ୍କୁ ଦିଆସରିଛି କରୋନା ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ଗୋଟେ ଦିନରେ 57,074 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 222 ଜଣଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇ ଓ ପୁଣେରେ ଲଗାତାର ବୃଦ୍ଧି ପାଉଛି ସଂକ୍ରମଣ। ଏହି ଦୁଇଟି ସହରରୁ ଦୈନିକ ସଂକ୍ରମଣ 12,000ରୁ ଅଧିକ ରହିଛି। ମହାରାଷ୍ଟ୍ରରେ ଆଜିଠୁ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏଥିସହ ପ୍ରତ୍ୟେକ ଶୁକ୍ରବାରରୁ ସୋମବାର ପର୍ଯ୍ୟନ୍ତ ପୂରା ମହାରାଷ୍ଟ୍ରରେ ଲାଗୁ ହେବ ଲକଡାଉନ। ଏହି ସମୟରେ ଜରୁରୀ ସେବାକୁ କେବଳ ଅନୁମତି ରହିଛି। ଏହି ସମୟରେ ସରକାର କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ହେବ। ସେହିପରି IT ସଂସ୍ଥାର କର୍ମୀ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି। Bar, restaurant, hotel, mall, theatre, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 50% କେବଳ ମହାରାଷ୍ଟ୍ରରୁ ରହିଛନ୍ତି। ଗୋଟିଏ ଶଯ୍ୟାରେ ଦୁଇ ଜଣ କରୋନା ରୋଗୀ, କରୋନା ସଂକ୍ରମିତ ଏଠାରେ ପାଖାପାଖି ଶୋଇଛନ୍ତି ଓ ଏଠାରେ ଚାଲିଛି ଏମାନଙ୍କ ଚିକିତ୍ସା। ମହାରାଷ୍ଟ୍ର କରୋନାର ଭୟଙ୍କର ସ୍ଥିତି କହୁଛି ନାଗପୁରର ଏକ ସରକାରୀ ଡାକ୍ତରଖାନାରୁ ଆସିଥିବା ଏହି ଚିତ୍ର, ଯାହା ଭାଇରାଲ ହେଉଛି। ସଂକ୍ରମଣ ବୃଦ୍ଧି ପାଉଛି ନାଗପୁରରେ, ଏବେ ଏହା ହଟସ୍ପଟ୍ ପାଲଟିଛି। ସଂକ୍ରମଣ ବୃଦ୍ଧି ପରେ ଏଠାକାର ସମସ୍ତ ଡାକ୍ତରଖାନାରେ ବେଡ୍ ଫୁଲ୍ ରହିଛି। ଡାକ୍ତରଖାନାର ଚିକିତ୍ସା ଅଧୀକ୍ଷକ ଅବିନାଶ କହିଛନ୍ତି କି ପ୍ରୋଟୋକଲ ଅନୁଯାୟୀ କେବଳ କରୋନା ଗୁରୁତର ରୋଗୀ ଓ ସହର ବାହାରୁ ଅଣାଯାଇଥିବା ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ରୋଗୀଙ୍କ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି। ଦେଶରେ ରେକର୍ଡ ସଂଖ୍ୟକ ସଂକ୍ରମଣ ସାମ୍ନାକୁ ଆସିଥିବା ବେଳେ ବଡ଼ ବୟାନ ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କରୋନା ସଂକ୍ରମଣ ରୋକିବା ପାଇଁ ଓ ପ୍ରୋଟୋକଲକୁ କଡ଼ାକଡ଼ି କରିବା ପାଇଁ ନୂଆ ରଣନୀତିର ଆବଶ୍ୟକତା ବୋଲି ଗୁଲେରିଆ କହିଛନ୍ତି। ଗତକାଲି ବସିଥିବା ବୈଠକରେ କେନ୍ଦ୍ର ସରକାରଙ୍କ କୋଭିଡ୍ ଟାସ୍କଫୋର୍ସକୁ ଏହି ପରାମର୍ଶ ଦେଇଛନ୍ତି ଗୁଲେରିଆ। ଦେଶରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବେଶ୍ ରହିଛି, ତେଣୁ ମାଇକ୍ରୋ ଲକଡାଉନର ଆବଶ୍ୟକତା ରହିଛି। ଜମ୍ମୁ କାଶ୍ମୀରରେ ଯବାନଙ୍କୁ ଦିଆଯାଉଛି କରୋନା ଟିକା। ଶ୍ରୀନଗରରେ ସିଆର୍ପିଏଫ୍ ଯବାନଙ୍କୁ ଦିଆଯାଉଛି କରୋନା ଟିକା। ଅନ୍ୟପଟେ ସୁଟିଂ ଚାଲିଥିବା ଅକ୍ଷୟଙ୍କ ନୂଆ ଫିଲ୍ମ ରାମସେତୁର 45 ଜଣ କ୍ରୁ ସଦସ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ଫିଲ୍ମର ସୁଟିଂ ବନ୍ଦ କରାଯାଇଛି। ସମସ୍ତ ଆକ୍ରାନ୍ତ ଏବେ ସଙ୍ଗରୋଧରେ ରହିଛନ୍ତି। କରୋନାରେ ସଂକ୍ରମିତ ହେଲେ ଅଭିନେତ୍ରୀ ଭୂମି ପେଡନେକର। ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି ଭୂମି। ସାମାନ୍ୟ ଲକ୍ଷଣ ପ୍ରକାଶ ପାଇବା ପରେ ସେ କରୋନାର ପରୀକ୍ଷା କରିଥିଲେ ଓ ରିପୋର୍ଟ ପଜିଟିଭ୍ ଆସିଥିବା କହିଛନ୍ତି ଭୂମି।
ବଲିଉଡରେ ବ୍ୟାପୁଛି କରୋନା। ଅଭିନେତା ଭିକି କୌଶଲଙ୍କୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଫିଲ୍ମ ମିଷ୍ଟର ଲେଲେ ସୁଟିଂ କରୁଥିବା ସମୟରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଡ୍ରଗ୍ସ ମାମଲାରେ ଗିରଫ ଅଭିନେତା ଏଜାଜ ଖାନଙ୍କୁ କରୋନା। ଏଜାଜଙ୍କୁ ଜେଲରୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ପୋଲିସ ଅଧିକାରୀଙ୍କୁ କରୋନା ପରୀକ୍ଷା କରାଯାଇଛି। କରୋନା ଟିକା ନେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ସରକାରୀ ଡାକ୍ତରଖାନାରେ ଯୋଗୀ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଟ୍ୱିଟ୍ କରି ଯୋଗୀ କହିଛନ୍ତି, ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ ସେମାନେ ଆଗେଇ ଆସନ୍ତୁ ଓ ଟିକା ନିଅନ୍ତୁ। ଏଥିସହ ସେ କହିଛନ୍ତି କି ସ୍ୱଦେଶୀ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ଆସନ୍ତାକାଲି ପୁଡୁଚେରୀ, କେରଳ ଓ ତାମିଲନାଡୁରେ ପଡ଼ିବ ପ୍ରଥମ ତଥା ଗୋଟିଏ ମାତ୍ର ପର୍ଯ୍ୟାୟରେ ହେବ ମତଦାନ। ମତଦାନ ପାଇଁ ଜୋରଦାର କରାଯାଉଛି ପ୍ରସ୍ତୁତି। ଅନ୍ୟପଟେ ସୁରୁଖୁରୁରେ ମତଦାନ ଶେଷ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଉତ୍ତରାଖଣ୍ଡର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଉଗ୍ର ହେଉଛି। ଏହାକୁ ଆୟତ୍ତ କରିବା ପାଇଁ ଏଠାରେ କେନ୍ଦ୍ର ପକ୍ଷରୁ ପଠାଯାଇଥିବା ହେଲିକପ୍ଟର ପହଞ୍ଚିଛି। ଘଟଣାରେ ଅସଂଖ୍ୟ ସଂଖ୍ୟକ ବନ୍ୟଜନ୍ତୁଙ୍କ ପ୍ରାଣହାନି ହେବା ସହ 4 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 62 ହେକ୍ଟର ଜମିରେ ରହିଥିବା ଜଙ୍ଗଲରେ ନିଆଁ ଲାଗିଛି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଆଜି ବନ ବିଭାଗ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ।